ଆଖିର ଲୁହ କ'ଣ ପାଇଁ?
ଦିଦି ଚାଲି ଯାଉ।
ଦିଦି ପଳେଇବେ ଛାଡ଼ିକି, ଦିଦି ଛାଡ଼ିକି ପଳେଇବେ, ତେଣୁକରି କାନ୍ଦୁଛ? ହଁ, ଦିଦିଙ୍କ ଅଟକିବା ପାଇଁ ଚେଷ୍ଟା କର, କରିବା ଚେଷ୍ଟା। ଦିଦି ଆମ ସ୍କୁଲରେ ରୁହନ୍ତୁ। ଦେଖନ୍ତୁ, କୌଣସି ସବୁ ଛୁଆଙ୍କ ଆଖିରେ ଲୁହ, ସବୁ ଛୁଆଙ୍କ ଆଖିରେ ଲୁହ। ଦିଦି ଛାଡ଼ିକି ପଳେଇ ଯାଉଛନ୍ତି। ଇଏ ମା ଏବଂ ଛୁଆର ସମ୍ପର୍କ ଗୋଟେ, ଯେମିତି ଆମେ ଘରୁ ଆମେ ଛାଡ଼ି ସାରିଲା ପରେ ସେ ମା ବୋଲି ଭାବି ନିଅନ୍ତି।
ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟର ପରମ୍ପରା କାହିଁ କେତେ କାଳରୁ ରହିଆସିଛି, ଆଉ ଗୁରୁ ଶିଷ୍ୟର ସମ୍ପର୍କ ଅତି ନିବିଡ଼, ଅତି ମଧୁର। ହଁ ଆଜ୍ଞା, ଆମେ ଆପଣଙ୍କୁ ଏଥିପାଇଁ ଏକଥା କହୁଛୁ, ଯେଉଁ ଖବର ବା ଯେଉଁ ଚିତ୍ର ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ, ଆପଣ ମଧ୍ୟ କହିବେ ଗୁରୁ ଶିଷ୍ୟର ପରମ୍ପରା କେତେ ମହାନ। ନିଜର ଅତି ପ୍ରିୟର ଶିକ୍ଷୟିତ୍ରୀଙ୍କ ଅକସ୍ମାତ ବଦଳି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏପରିକି ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ କାନ୍ଦି ଭୁ ଭୁ ହୋଇ କାନ୍ଦିଛନ୍ତି ଏବଂ ନିଜ ଶିକ୍ଷୟିତ୍ରୀଙ୍କର ବଦଳିକୁ ବିରୋଧ କରୁଛନ୍ତି। ତ ଯେପରି ଆତ୍ମୀୟ ସ୍ୱଜନ କାନ୍ଦିଥାନ୍ତି କେହି ଜଣେ ଅତି ନିଜର ପ୍ରିୟ ଲୋକଙ୍କୁ ହରାଇଲା ପରେ, ତାଠାରୁ ମଧ୍ୟ ଅଧିକ କ୍ରନ୍ଦନ କରିଥିଲେ ଏ କୁନି କୁନି ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରିବା ପାଇଁ କାନ୍ଦି କାନ୍ଦି ଅଡ଼ି ବସିଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କଂସାରୀ ପାଟଣା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ହୋଇଯାଇଥିବା ବେଳେ ବିଦାୟୀ ମୁହୂର୍ତ୍ତର ଏକ ହୃଦୟସ୍ପର୍ଶୀ ଦୃଶ୍ୟ। ଶିକ୍ଷୟିତ୍ରୀଙ୍କ ବିଦାୟ ଦିନ କାନ୍ଦି କାନ୍ଦି କୁନି ଛାତ୍ରଛାତ୍ରୀମାନେ କୁଣ୍ଢାଇ ପକାଉଛନ୍ତି ଶିକ୍ଷୟିତ୍ରୀଙ୍କୁ। ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସରଳ ଭାଷାରେ ବୁଝାଉଛି ଏ ଭିଡ଼ିଓଟି। ଦୀର୍ଘ ଦିନ ଧରି ଶିକ୍ଷାଦାନ ଦେଇ ଆସୁଥିବା ଜଣେ କର୍ମଠ, ନିଷ୍ଠାପର ଓ ଗୁଣିବାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପରେ ଭାବବିହ୍ୱଳ ହୋଇଯାଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ନିଜ ପୁଅ ଝିଅଠାରୁ ମଧ୍ୟ ଅଧିକ ସ୍ନେହ କରୁଥିବା ସହ ସେମାନଙ୍କ ସମସ୍ତ ସୁବିଧା ଅସୁବିଧା ବୁଝୁଥିଲେ। ଏଭଳିକି ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଥିଲେ ଗୁରୁମା ବୋଲି କାନ୍ଦି କାନ୍ଦି କହିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଏଭଳି ଏକ ଯେଉଁ ଚିତ୍ର ଆସୁଛି କେନ୍ଦ୍ରାପଡ଼ାରୁ, ନିହାତି ଭାବେ ଆମେ କହିପାରିବା ଗୁରୁ ଶିଷ୍ୟ ପରମ୍ପରାର ଏକ ମଧୁର ସମ୍ପର୍କକୁ ବୁଝାଉଛି। ଯେତେବେଳେ ଜଣେ ଗୁରୁମା ବା ଜଣେ ଶିକ୍ଷୟିତ୍ରୀ ତାଙ୍କ ଅତି ପ୍ରିୟର ଗୁରୁମାଙ୍କର ବଦଳି ହୋଇଯାଇଛି, ଏ କଥା ଶୁଣି ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କୁ କୁଣ୍ଢାଇ ପକାଇ ଜୋରରେ କାନ୍ଦିବାରେ ଲାଗିଛନ୍ତି, କାହିଁକିନା ତାଙ୍କ ଗୁରୁମା ଆଉ ତାଙ୍କୁ ପାଠ ପଢ଼େଇ ପାରିବେ ନାହିଁ। ଏ ଚିତ୍ର ଆସୁଛି ଢେଙ୍କାନାଳରୁ। ନିହାତି ଭାବରେ ଏ ଚିତ୍ର ହିଁ ବୟାନ କରୁଛି ଗୁରୁ ଶିଷ୍ୟ ପରମ୍ପରାର ଏକ ନିବିଡ଼ ସମ୍ପର୍କକୁ।
କେବେ ମୁଁ ଆଡ଼େଇ ଦେବିନି ଯେ ସେ ପର ପିଲା, ସେ ଯାହା କରୁଛନ୍ତି କରନ୍ତୁ।
ଏ ପିଲାମାନେ କାନ୍ଦୁଛନ୍ତି କ'ଣ ପାଇଁ? ପିଲା କାନ୍ଦୁଛୁ କ'ଣ ପାଇଁ? ହଁ, ଏଠି ଟିକେ ଆଇଲୁ ସାମ୍ନାକୁ। ଏ ତୁ କାନ୍ଦୁଛୁ, ଆଖିର ଲୁହ କ'ଣ ପାଇଁ?
ଦିଦି ଚାଲି ଯାଉ।
ଦିଦି ପଳେଇବେ ଛାଡ଼ିକି, ଦିଦି ଛାଡ଼ିକି ପଳେଇବେ, ତେଣୁକରି କାନ୍ଦୁଛ? ହଁ, ଦିଦିଙ୍କ ଅଟକିବା ପାଇଁ ଚେଷ୍ଟା କର, କରିବା ଚେଷ୍ଟା। ଦିଦି ଆମ ସ୍କୁଲରେ ରୁହନ୍ତୁ। ଦେଖନ୍ତୁ, କୌଣସି ସବୁ ଛୁଆଙ୍କ ଆଖିରେ ଲୁହ, ସବୁ ଛୁଆଙ୍କ ଆଖିରେ ଲୁହ। ଦିଦି ଛାଡ଼ିକି ପଳେଇ ଯାଉଛନ୍ତି। ଇଏ ମା ଏବଂ ଛୁଆର ସମ୍ପର୍କ ଗୋଟେ, ଯେମିତି ଆମେ ଘରୁ ଆମେ ଛାଡ଼ି ସାରିଲା ପରେ ସେ ମା ବୋଲି ଭାବି ନିଅନ୍ତି, ମା ବୋଲି ଭାବି ନିଅନ୍ତି ସିଏ। ଦିଦି ଆଜି ଛାଡ଼ିକି ଯାଉଛନ୍ତି, ତେଣୁକରି ସମସ୍ତଙ୍କ ଆଖିରେ ଲୁହ। ଦିଦି, କ'ଣ କହିବେ ଶେଷ ସମୟରେ ଗଲାବେଳେ ଛୁଆମାନଙ୍କୁ କେମିତି ଆପଣ ଭାବୁଥିଲେ?
କ'ଣ କହିବି, ମାନେ ଯିବାକୁ ବାହାରିବା ସମୟରେ ବି ମୋ ପିଲାମାନଙ୍କର ଲୁହ ମୋତେ ପୁଣି ଏଠି 10 ମିନିଟ୍ ଦେହ ସୁସ୍ଥ ପରେ ବି ମୋ ପିଲାମାନଙ୍କର ଏ ଲୁହ ମୋତେ ଏଠି ବାନ୍ଧିକି ରଖିଦେଇଛି। ଯିବାକୁ ତ ଇଚ୍ଛା ନାହିଁ, ତଥାପି ଆରମ୍ଭରୁ ଶେଷ ଅଛି, ତେଣୁକରି ଆମେ ତ ଆଉ କିଛି କରିପାରିବୁନୁ। ଏ ପିଲାମାନଙ୍କର ଲୁହ
ଏ କେତେ ବର୍ଷର ସମ୍ପର୍କ ଏ ଛୁଆମାନଙ୍କ ସହିତ?
ପିଲାମାନଙ୍କର ପ୍ରାୟ ପିଲାଙ୍କର ଏଠି ଜନ୍ମରୁ ଏ ପର୍ଯ୍ୟନ୍ତ ମୋର ତାଙ୍କ ସହିତ ସମ୍ପର୍କ ଅଛି। ମୁଁ ଶୁଣେ ଅମକେଇ ମା ଯାଇଛି ମେଡ଼ିକାଲ, ଆସି ଶୁଣେ କ'ଣ ନା ତାଙ୍କର ଝିଅ ହେଇଛି କି ପୁଅ ହେଇଛି।
ସେଇ ପିଲା ଆପଣଙ୍କ କତିରେ ପାଠ ପଢିଛନ୍ତି?
ସେଇ ପିଲାମାନେ ପୁଣି ମୋ ପାଖକୁ ଆସିଛନ୍ତି। ମା କୋଳ ଛାଡ଼ିଛନ୍ତି, ମୋ କୋଳ ସେମାନେ ଧରିଛନ୍ତି।
ତେଣୁକରି ଏ ଲୁହଟା ତେଣୁକରି ବାହାରୁଛି। ନିଶ୍ଚିନ୍ତ ଭାବରେ ଏ ପିଲାମାନେ କାନ୍ଦୁଛନ୍ତି, ସବୁ କୁନି କୁନି ପିଲା କାନ୍ଦୁଛନ୍ତି, ସମସ୍ତେ ଅଫସୋସ କରୁଛନ୍ତି। ଆମେ ଆଶା କରିବା ଦିଦି, ଆପଣ ଯେଉଁଠିକି ଯାଆନ୍ତୁ, ଏଇଭଳି ଯେଉଁଭଳି ଆପଣ ଛୁଆ ଆମ ଏରିଆର ପିଲାମାନଙ୍କୁ ଭଲ ପାଉଥିଲେ, ଯେଉଁ ବିଦ୍ୟାଳୟକୁ ଆପଣ ଯାଆନ୍ତୁ, ସେଇଭଳି ଭାବରେ ଏ ପିଲାମାନଙ୍କୁ ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ।
ଏଇଟା ନିଶ୍ଚିନ୍ତ ତାଙ୍କ ପ୍ରତି ମୋର ଭଲ ପାଇବା ଅଛି ବି ଥିବ। ମୁଁ ବା କହିଲି, ଗୋଟେ ମା କୋଳରେ ଗୋଟିଏ ଛାଡ଼ିକି ଯଦି 5ଟା ପିଲା হয়, ସେ ମା ବଡ଼ ଝିଅ ଟିକେ ପର ଘରକୁ ଦିଏ ସତ, କିନ୍ତୁ କ'ଣ ତା ପିଲା ଝିଅକୁ ସେ ଭୁଲିଯାଏ? ଏଇଟା କେବେ ସମ୍ଭବ ନୁହଁ।
ଭାତ ବସେଇଛନ୍ତି, ଆମ ଦିଦି ରହିବା ପାଇଁ ବରାଦ କର।
ଆମେ କେମିତି କ'ଣ କରିବା? ଦିଦିଙ୍କୁ ତ କେହି ଛାଡ଼ିବା ପାଇଁ ରେଡ଼ି ନାହାନ୍ତି। ଦିଦି ସମସ୍ତଙ୍କୁ, ସବୁ ଛୁଆଙ୍କୁ ଦିଦିକି ଇଏ କରନ୍ତି।
ମୁଁ ଆସିବି, ମୁଣ୍ଡ କ'ଣ ହବ କାନ୍ଦେ।
ଅଭିଜିତ ବାପା ହେଇ କହିବେ ଆମର ବିଓ ସାର୍ ଆମ ଦିଦି ଏଠି ଆମ
ଆଉ କିଛି ନାହିଁ। ମାଉସୀ ତାଙ୍କ ପେଟ ପୁରିଯାଏ।
ଦିଦି ରହିବେ ତମ ସମସ୍ତଙ୍କ ପାଖରେ ତମ।
ଆମେ କଥା ହେବା, ଆମେ ଆଲୋଚନା କରିବା। ବିଓ ସାର୍ଙ୍କୁ ଅନୁରୋଧ କରିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମ ସ୍କୁଲରେ ଏ ଛୁଆଙ୍କର ଆଖିର ଲୁହ ସାର୍ ଏମିତି ନୁହଁ, ଏ ଛୁଆ କାନ୍ଦୁଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି, ମା ମା ବୋଲି ଭାବିଛନ୍ତି, କାନ୍ଦୁଛନ୍ତି ଭୋ ଭୋ ହେଇକି।
ହଉ ଭାଇ, ଆସୁଛି ହେଲା।
ଅନୁରୋଧ କରିବା।
ଆଉ ଯଦି ମୁଁ ସମସ୍ତଙ୍କୁ ବିଗିଡ଼େ, ସମସ୍ତଙ୍କୁ ଗାଳି ଦିଏ, ସେଇ ଜିନିଷଟା ତମେ ନିଶ୍ଚିନ୍ତ ଭବିଷ୍ୟତରେ ଚିନ୍ତା କରିବ। ତମେ ବି ତମ ପିଲାମାନଙ୍କୁ ଦିନେ କହିବ ଯେ ଆମ ଦିଦି ଥିଲେ ଆମକୁ ଏଇଆ କହନ୍ତି, ଏଇଆ। ମୁଁ ଯୋଉଟା କହେ, ପିତାଟା ସବୁବେଳେ ପାଟିକି ପିତା ହେଲେ ବି ଦେହକୁ ସେଟା ହିତ। ମୁଁ ମାନେ ପିଲାଙ୍କୁ ରାଗେ, ବିଗିଡ଼େ, ମୋ ନିଜ ପିଲା ଭାବିକି ବିଗିଡ଼େ। ମୁଁ ଗୋଟିଏ ଝିଅ ଜନ୍ମ କରିଛି, ତାକୁ ମୁଁ ଯେତିକି ବିଗିଡ଼େ, ଗାଳି ଦିଏ, ତମକୁ ସେତିକି ଦିଏ। ତାକୁ ଯେତିକି ସ୍ନେହ ଦିଏ, ତମକୁ ବି ମୁଁ ସେତିକି ସ୍ନେହ ଦିଏ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।